ଆମର ହମ କିଚେନ। ହମ୍ କିଚେନରେ କେଉଁ ଭଳି ମାଛ ରୋଷେଇ ହୁଏ। ଆଜି ମୁଁ ରୋଷେଇ କରିଥିଲି ମାଛ। ମାଛକୁ ଭଲ ଭାବରେ ଭାଜିଦେଲି। ଭଲସେ ଭାଜି ଦେଇକି ସବୁକିଛି ମସଲା ବଟାବଟି କରିକି ରଖିଥିଲି। ତା ସାଙ୍ଗକୁ କଡ଼େଇରେ ତେଲ ଦେଇକି ଜିରା, କଞ୍ଚା ଲଙ୍କା ସବୁକିଛି ପକେଇକି ପେଷ୍ଟ କରିଥିବା ସବୁକିଛି ମସଲା ସେଥିରେ ପକାଇବା। ଆମେ ଅଦାକୁ କିଛି ପେଷ୍ଟ କରିବା, ତା ସାଙ୍ଗରେ ପିଆଜ ପେଷ୍ଟ, ସୋରିଷ ପେଷ୍ଟ, ଟମାଟୋ ପେଷ୍ଟ ସବୁକିଛି ପେଷ୍ଟ କରିବା। ତା ସାଙ୍ଗକୁ ତେଲରେ ଦେଇକି ଭଲ ଭାବରେ ମସଲା କଷେଇକି ଆମେ ବନେଇବା କ'ଣ ଏଥିରେ ମାଛ ବେସର। ଖାଇବାକୁ ତ ଥରେ ଆପଣମାନେ ବି ବନେଇକି ଦେଖିବେ, ବନେଇକି ଦେଖିଲେ ଜଣାପଡ଼ିବ ଖାଇବାକୁ କେତେ ଟେଷ୍ଟ ଲାଗିବ। ଏଇଟା ଆମ ପରିମାକୁ ବହୁତ ପସନ୍ଦ। ମୋ ଝିଅ ଏଇଟା ବହୁତ ଖାଇବା ପାଇଁ ଭଲ ପାଏ।